ଉଦଳା ଅବକାରୀ ବିଭାଗ ଦ୍ୱାରା ଅଚାନକ ଚଢ଼ଉ, ଜବତ ହେଲା 30 ଲିଟର ମହୁଲି ମଦ, ଦୁଇ ଅଭିଯୁକ୍ତ ହେଲେ ଗିରଫ। କରୋନା ମହାମାରୀ ପାଇଁ ସରକାର ଲକଡାଉନ ଏବଂ ସଟ୍ଡାଉନ ଘୋଷଣା କରିଥିବା ବେଳେ କିଛି ଚୋରା ବେପାରୀ ହୋଇ ଉଠିଛନ୍ତି ସକ୍ରିୟ। ମୟୁରଭଞ୍ଜ ଜିଲ୍ଲାର ଚୋରା ମଦ ବେପାରୀ ଲକଡାଉନ ସମୟରେ ଚୋରାରେ ମଦ ବିକ୍ରି କରୁଥିବା ବେଳେ କୌଣସି ବିଶେଷ ସୂତ୍ରରୁ ଖବର ପାଇ ଜିଲ୍ଲା ଅବକାରୀ ସୁପରିଟେଣ୍ଡେଣ୍ଟଙ୍କ ନିର୍ଦ୍ଦେଶ କ୍ରମେ ଆଜି ଉଦଳା ଅବକାରୀ ଇନ୍ସ୍ପେକ୍ଟର ଶ୍ରୀଯୁକ୍ତ ଅଭିରାମ ବେହେରା ନିଜର କାର୍ଯ୍ୟରତ ଷ୍ଟାଫ ସମୀର ରଞ୍ଜନ ଜେନା, ଦିଲ୍ଲୀପ କୁମାର ଟୁଡୁ, ସାମ୍ରାୟ ହାଁସଦା, ଦୀପାଞ୍ଜଳି ଦାସଙ୍କୁ ସାଙ୍ଗରେ ନେଇ ଉଦଳା ଥାନା ଅଧୀନସ୍ଥ ବିଭିନ୍ନ ଅଞ୍ଚଳରେ ଚଢ଼ାଉ କରିଥିଲେ। ଏହି ଚଢ଼ାଉରେ ଉଦଳା ଏନ୍ଏସି 10 ନମ୍ବର ୱାର୍ଡ ଗୋପବନ୍ଧୁ ନଗରରେ ରେଣ୍ଟା ହେମ୍ବ୍ରମଙ୍କ ଠାରୁ 5ଲିଟର ଏବଂ ଉଦଳା ବ୍ଲକ ଜୁଆଳିଆ ଅଞ୍ଚଳରୁ କାଞ୍ଚନଲତା ମୁର୍ମୁଙ୍କ ନିକଟରୁ 5ଲିଟର ହାତରନ୍ଧା ମହୁଲି ମଦ ଜବତ କରିବା ସହ ଜୁଆଳିଆ କେନାଲ କଡ଼ରୁ ଚୋରାରେ ମହୁଲି ମଦ ରନ୍ଧା ହେଉଥିବା ବେଳେ 360ଲିଟର ପୋଚକୁ ନଷ୍ଟ କରିବା ସହ ନିକଟରେ ଥିବା 20ଲିଟର ମହୁଲି ମଦ ଜବତ କରି ଉଦଳା ଅବକାରୀ ଥାନାକୁ ଆଣି ଉଭୟଙ୍କ ବିରୁଦ୍ଧରେ ପୃଥକ ପୃଥକ ମାମଲା ରୁଜୁ କରି ଉଭୟଙ୍କୁ କୋର୍ଟ ଚାଲାଣ କରିଥିଲେ। କରୋନା ଲକଡାଉନ ସମୟରେ ଅବକାରୀ ବିଭାଗର ଅଚାନକ ଚଢ଼ାଉ ପାଇଁ ବିଭାଗକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। ଅବକାରୀ ଇନ୍ସପେକ୍ଟର ଶ୍ରୀଯୁକ୍ତ ଅଭିରାମ ବେହେରା ତାଙ୍କର ପ୍ରତିକ୍ରିୟା ଦେଇଥିଲେ। ସାର୍, ଟିକେ ପରିଚୟ ଦିଅନ୍ତୁ।
ଅଭିରାମ ବେହେରା, ଇନ୍ସପେକ୍ଟର ଏକ୍ସାଇଜ, ଉଦଳା।
ସାର୍, କ'ଣ କହିବେ, ଯେଉଁ ଆଜି ଆସାମୀ ଦୁଇ ଜଣ ଧରିକି ଆଣିଛନ୍ତି ମଦ ବାବଦରେ, କ'ଣ କହିବେ ସାର୍?
ବର୍ତ୍ତମାନ କୋଭିଡ଼ର ଲକଡାଉନ ସମୟରେ ଆମେ ଅବକାରୀ ଅଧୀକ୍ଷକ ମୟୁରଭଞ୍ଜ ଶ୍ରୀଯୁକ୍ତ ଅଶୋକ କୁମାର ସେଠଙ୍କ ନିର୍ଦ୍ଦେଶ କ୍ରମେ ଆମେ ପେଟ୍ରୋଲିଂ ଡ୍ୟୁଟି ଜାରି ରଖିଛୁ। ଏ ଜାରି ରଖିବା ସମୟରେ ବିଶେଷ ଖବର ପାଇ ଦୁଇ ଜଣ ଲୋକଙ୍କୁ ଆମେ ଆରେଷ୍ଟ କରିଛୁ ଆଉ ତାକୁ ପରୀକ୍ଷା କଲା ପରେ କୋର୍ଟ ଫରୱାର୍ଡ଼ କରାଯିବ। ଏ ଚଢ଼ାଉ ଜାରି ରହିଛି।
ମୟୁରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।